ବିଜେପି ଏବେ ଫୋକସ୍ କରିଛି ମହିଳାଙ୍କ ଉପରେ ଆଉ ମୋହନ ସରକାର ମହିଳାମାନଙ୍କ ପାଇଁ ଗୋଟେ ପରେ ଗୋଟେ ନୂଆ ନୂଆ ଯୋଜନା ଆଣି ଚାଲିଛନ୍ତି। ଏଇ ରିସେଣ୍ଟଲି ବଜେଟରେ ମହିଳାମାନଙ୍କ ପାଇଁ ମୋହନ ସରକାର ଏକ ନୂଆ ଯୋଜନା ପୁଣି ଗୋଟେ ଘୋଷଣା କରିଛନ୍ତି, ଯାହାର ନାମ ହେଉଛି ସୁଭଦ୍ରା ପ୍ଲସ୍ ଯୋଜନା। ଏହି ଯୋଜନା ମାଧ୍ୟମରେ ଆଗକୁ ମହିଳାମାନେ ବହୁତ ଉପକୃତ ହେବା ପାଇଁ ଯାଉଛନ୍ତି। ତେବେ ଚାଲନ୍ତୁ, ଏହି ସୁଭଦ୍ରା ପ୍ଲସ୍ ଯୋଜନା କ'ଣ, ଏହି ଯୋଜନା ମାଧ୍ୟମରେ ଆଗକୁ ମହିଳାମାନେ କିଭଳି ଉପକୃତ ହେବେ, ଏ ଭିଡ଼ିଓରେ ଆଗକୁ ଜାଣିବା। ଆଗକୁ ଦେଖୁଥାନ୍ତୁ। ଆମ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ପ୍ରତ୍ୟେକଟି ଖବର ଆଉ ପ୍ରତ୍ୟେକଟି ଯୋଜନାରୁ ସଠିକ ଅପଡେଟ୍ ପାଇବା ପାଇଁ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ, ଖୁବ୍ ଶୀଘ୍ର ଆସୁଛି ସୁଭଦ୍ରା ପ୍ଲସ୍ ଯୋଜନା। ଆହୁରି ସଶକ୍ତ ହେବେ ମହିଳା। କାର୍ଯ୍ୟକାରୀ ଖୁବ୍ ଶୀଘ୍ର ହେବ ସୁଭଦ୍ରା ପ୍ଲସ୍ ଯୋଜନା। ରାଜ୍ୟ ସରକାର ମହିଳାମାନଙ୍କୁ ବର୍ଷକୁ ଏ ଯେଉଁ ସୁଭଦ୍ରା ଯୋଜନା ବି ଚାଲିଛି, ଦୁଇଟି କିସ୍ତିରେ ତ 10,000 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅଲରେଡି ପ୍ରଥମ କିସ୍ତିର ଟଙ୍କା ଦିଆ ଚାଲିଛି। ଏବେ ବି 98 ଲକ୍ଷ ପାଖାପାଖି ମହିଳା ଏବେ ସୁଦ୍ଧା ଟଙ୍କା ପାଇଲେଣି। ପୁଣି ଦ୍ୱିତୀୟ କିସ୍ତି ଆସନ୍ତା ମାର୍ଚ୍ଚ 8 ତାରିଖରେ ମିଳିବା ପାଇଁ ଯାଉଛି। ତେବେ ଏଇ ରିସେଣ୍ଟଲି ବଜେଟରେ ପୁଣି ଥରେ ମହିଳାମାନଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ମହିଳାମାନଙ୍କ ପାଇଁ ଖୁବ୍ ଶୀଘ୍ର ଏକ ନୂଆ ଯୋଜନା ସୁଭଦ୍ରା ପ୍ଲସ୍ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ତେବେ ମହିଳାମାନଙ୍କର ସୁରକ୍ଷା ଏବଂ ସୁଭଦ୍ରାର ସୁରକ୍ଷାକୁ ନେଇକି ନୂଆ ଯୋଜନା ପାଇଁ ସରକାର 153 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ତା ସହିତ ଏଇ ଯେଉଁ ନୂଆ ଯୋଜନା କହିଲି ସୁଭଦ୍ରା ପ୍ଲସ୍, ଏଇ ହିସାବରେ ଆଗକୁ ଗରିବ ଝିଅମାନଙ୍କର ବିବାହ ମଧ୍ୟ ମୁଖ୍ୟମନ୍ତ୍ରୀ କରିବେ। ତା ପାଇଁ କନ୍ୟା ବିବାହ ଯୋଜନାରେ 12 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯେଉଁଥିରେ କି ଗରିବ ଝିଅମାନଙ୍କର ସାମୂହିକ ବିବାହ କରିବେ ସରକାର। ବର୍ତ୍ତମାନ ସୁଦ୍ଧା ପୂର୍ବରୁ ଯେଉଁ କହିଲି, ପ୍ରଥମ କିସ୍ତିରେ ଟଙ୍କା ଦିଆଚାଲିଛି, 98 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ବଣ୍ଟା ସରିଲାଣି। ଏଥିରେ ପ୍ରାୟତଃ 4900 କୋଟିରୁ ଅଧିକ ଟଙ୍କା ସରକାର ଖର୍ଚ୍ଚ କଲେଣି। ଆସନ୍ତା 5 ବର୍ଷ ଧରିକି ଏହି ଯୋଜନା ଚାଲିବ ଆଉ ଯେଉଁମାନେ ବି ଯୋଗ୍ୟ ମହିଳା ଥିବେ, ସମସ୍ତଙ୍କୁ 5 5 ହଜାର କରିକି 50,000 ଟଙ୍କା ସରକାର ଦେବେ। କେବଳ ଏତିକି ଆର୍ଥିକ ସହାୟତାରେ ଅଟକିବେ ନାହିଁ ସରକାର। ମହିଳାମାନଙ୍କର ଆର୍ଥିକ ବୃଦ୍ଧି ଯେମିତି ହେଇପାରିବ, ସୁଭଦ୍ରା ଯୋଜନାରେ 10,000 ବାଦ ସୁଭଦ୍ରା ପ୍ଲସ୍ ଯୋଜନା ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ଏହି ସୁଭଦ୍ରା ପ୍ଲସ୍ରେ କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସଖୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ ବା ସୁଭଦ୍ରା କ୍ଲବ, କୁହ ସୁଭଦ୍ରା ବା କଲ୍ ସେଣ୍ଟର, ଯେଉଁ ମଝିରେ ମୁଁ ଅଲରେଡି ଆପରେ ଭିଡ଼ିଓ ବନେଇଥିଲି, ସୁଭଦ୍ରା ସହଯୋଗୀ, ସୁଭଦ୍ରା ପଣ୍ଡିତ, ସୁଭଦ୍ରା ବୃତ୍ତି, ଏଇଭଳି ସବୁ ସୁଭଦ୍ରା ପ୍ଲସ୍ ଅଧୀନରେ ସରକାର ଆଗକୁ କାର୍ଯ୍ୟକାରୀ କରିବେ। ମିଶନ ଶକ୍ତି ପାଇଁ ବି ବ୍ୟୟବରାଦ କରିଛନ୍ତି 2775 କୋଟି ଟଙ୍କା। ତା ସହିତ ମମତା ଯୋଜନାରେ 284 କୋଟି ଆଉ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ 208 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ତେବେ ଏ ଥିଲା ସୁଭଦ୍ରା ପ୍ଲସ୍ ଯୋଜନାକୁ ନେଇକି ଆଜିର ଭିଡ଼ିଓ। ଆଗକୁ ଏ ବାବଦରେ ଅଧିକରୁ ଅଧିକ ସୂଚନା ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି। ସମସ୍ତେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇଥାନ୍ତୁ। ଯେଉଁମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ଯଦି ଭିଡ଼ିଓ ଏଯାଏଁ ଦେଖିଥାନ୍ତି, ଭିଡ଼ିଓକୁ ସମସ୍ତେ ଗୋଟେ ନିଜ ଆଡ଼ୁ ଲାଇକ୍ କରିନିଅନ୍ତୁ।